କାହାକୁ ମିଠା ମିଠା କଥା କହି କହୁଛ ଭଲ ପାଉଛ ବୋଲି, ଉପରେ ପାଣି ସିଞ୍ଚି ଭିତରେ ଚେର କାଟି ଦଉଛ। ଏ କଥା କେହି ନ ଜାଣିଲେ ବି ଈଶ୍ୱର ଜାଣୁଛନ୍ତି। କାରଣ କ'ଣ ଜାଣିଛ? ଲୋକଟା ଜାଣିଲା ତମେ ତା ପାଇଁ ଭଲ ଲୋକ, କିନ୍ତୁ ଈଶ୍ୱର ପରମାତ୍ମା, ଈଶ୍ୱର ପରମାତ୍ମା ତ ଭିତରକୁ ଲକ୍ଷ୍ୟ କରନ୍ତି, ସେ ଉପରକୁ ଲକ୍ଷ୍ୟ କରନ୍ତିନି। ତମେ ଭାବୁଛ ମୋ ଭିତରର ଷଡ଼ଯନ୍ତ୍ର, କପଟତା, ଛଳନା କେହି ଜାଣିପାରୁନାହାନ୍ତି ବୋଲି। ସଜନ ବୃନ୍ଦ, ଭଗବାନ ପରା ଭିତରେ ବାହାରେ ସବୁଠି ଅଛନ୍ତି। କହିଥିଲେ ଦାର୍ଶନିକ କବି, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖା ତାହାରେ, ତୁମେ ହିଁ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ, କେଉଁ ନାମ
ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଦେଖାଅ ତାହାରେ। ଭଗବାନ ପରମାତ୍ମା ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ। ସେ ସର୍ବବ୍ୟାପକ, ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ। କୋଉ ଜାଗାରେ ନାହାନ୍ତି ବୋଲି ଭାବିବ ନାହିଁ। ତେଣୁ ସଜନ ବୃନ୍ଦ, ମୋ ଭିତରେ ପରମାତ୍ମା ଅଛନ୍ତି ବୋଲି ମୋର ଯଦି ଆତ୍ମଜ୍ଞାନ ରହିବ, ତତ୍ତ୍ୱ ଦର୍ଶନ ହେବ, ତେବେ ମୁଁ ଅନ୍ୟ ଜଣଙ୍କ ବିରୁଦ୍ଧରେ କୋଉଠି କଥା କହିପାରିବି? ଅନ୍ୟର ନିନ୍ଦା କରିପାରିବି? ମୋ ଭିତରେ ପରା ସିଏ ଅଛନ୍ତି। ଚୋର ଲୁଚି ଲୁଚି ଚୋରି କରୁଛି ଅନ୍ଧାର ରାତିରେ, କାହିଁକି ନା ମୋତେ କେହି ଦେଖିବେନି ବୋଲି। ଦେଖିବେନି ବୋଲି ଚୋର ଲୁଚି ଲୁଚି ଅନ୍ଧାର ରାତିରେ ଚୋରି କରୁଛି। ଭାଇ ଭଉଣୀ ମାନେ, ଆଚ୍ଛା, ଚୋରି କରିବାଟା ଯଦି ମହାପାପ, ତେବେ ସେ ପାପର ଫଳ ଭୋଗ କିଏ କରନ୍ତି? ଭଗବାନ ନା ସାଧାରଣ ମଣିଷ? ପାପର ଫଳ ଭୋଗ କରେଇବେ ତ ଭଗବାନ ପରମାତ୍ମା। ଆଉ ତ ତାହେଲେ ଲୁଚୁଛୁ କାହାକୁ? ଯାହା ପାଖରେ କିଛି ଯାଏ ଆସେ ନାହିଁ, ସେ ମଣିଷମାନଙ୍କୁ ଲୁଚିକିରି ତୁ ଚୋରି କରୁଛୁ ଅନ୍ଧାରରେ। ଆଉ ତୋ ଭିତରେ ପରମାତ୍ମା ଥାଇ ତୁ ଯୋଉଠି ଚୋରି କରୁଛୁ, ସିଏ ପରା ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟ କରି ଦେଖୁଛନ୍ତି। ତେଣୁ ସଜନ ବୃନ୍ଦ, ଖୁବ ସଚେତନ ହେଇଯାଅ। ପୁନଶ୍ଚ କହିବି, ପାଦ ତଳେ ପଡ଼ି ହାତ ଯୋଡ଼ି ଛୁଆଙ୍କୁ ଧାର୍ମିକ ସଜାନ୍ତୁ। ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ମିନିମମ୍ ରିକ୍ୱାରମେଣ୍ଟ, ମଣିଷର ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ଆଜି ମଣିଷ ପାଖରେ ଏଇ ତିନିଟା, ରୋଟି, କପଡ଼ା, ମକାନ, ଅଭାବ ଅଛି? କୁହନ୍ତୁ ଆଜ୍ଞା, ଆଜି ଏ ତିନିଟା କାହା ପାଖରେ ଅଭାବ ଅଛି? ଅଭାବ ନାହିଁ। କିନ୍ତୁ ମଣିଷ ଶାନ୍ତିରେ ନାହିଁ। ତେବେ କାହିଁକି? ଅତୀତରେ ଖାଇବାକୁ ନଥିଲା, ବିଲରେ ବେଶୀ ଧାନ ଉତ୍ପନ୍ନ ହଉନଥିଲା। ମୋ ଜେଜେମା ମା ମତେ କହନ୍ତି, ଧନରେ, ଆମେ ଢେଙ୍କିରେ କୁଟି କୁଟି ମାଣ୍ଡିଆ ମେଞ୍ଚେ ମେଞ୍ଚେ ଖଣ୍ଡେ ଖଣ୍ଡେ ପିଠା ଭାଗ ବାଣ୍ଟି ଖାଉ। ମୁଁ କହିଲି କାହିଁକି? କହିଲେ ବା ଧାନ ହୁଏନି ବିଲରେ। ତେବେ ଯେବେଠୁ ଗ୍ରୀନ ରିଭଲ୍ୟୁସନ ସରକାରଙ୍କ ଦ୍ୱାରା ଆସିଲା, କୃଷି ବିଜ୍ଞାନର ଉନ୍ନତି ହେଲା, ସବୁଜ ବିପ୍ଳବ ପରେ ଖାଦ୍ୟ ପଦାର୍ଥର ଆଉ ଅଭାବ ନାହିଁ। ତେବେ କାହାରି ପିନ୍ଧିବାରେ ଅଭାବ ନାହିଁ, ଖାଇବାରେ ଅଭାବ ନାହିଁ, ଘର ରହିବାକୁ ଅଭାବ ନାହିଁ। ତେବେ କୁହନ୍ତୁ ନାହିଁ, ମଣିଷ କାହିଁକି ଶାନ୍ତିରେ ନାହିଁ? ଗୋଟେ ଅଭାବ, ଗୋଟେ ଅଭାବର ପ୍ରଭାବରେ ଆସି ମଣିଷର ସ୍ୱଭାବ ନଷ୍ଟ ହେଇଯାଇଛି। ସେ ଗୋଟାକ ଜିନିଷ କଣ? ସେ ଗୋଟାକ ଜିନିଷ ଅଭାବ ହଉଛି ଧର୍ମ।
ହରି ହରି ବୋଲା।
କଳିଯୁଗର ମଣିଷ ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କରୁ, ମନା ନାହିଁ। ବିଜ୍ଞାନ ଆମକୁ ସବୁ କିଛି ଉପାଦାନ ଦେଇପାରିଛି ସୁଖ ସମ୍ଭୋଗ ପାଇଁ, କିନ୍ତୁ ବିଜ୍ଞାନକୁ ଭଲ ପାଇ ଅଜ୍ଞାନ ହେଇ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଅ ନାହିଁ।
ହରି ହରି ବୋଲ।
ସଂସ୍କୃତିର ଶିକ୍ଷା ଦେବ ଆଧ୍ୟାତ୍ମିକତା। ଭଗବାନ ରାମଚନ୍ଦ୍ର ଅବତାର ଗ୍ରହଣ କରି ଶିକ୍ଷା ଦେଲେ ମାଟିଏ କେମିତି ହବା ଦରକାର, ପୁଅଟିଏ କେମିତି ହବା ଦରକାର। ଯୋଉଦିନ ପ୍ରଭୁ ରାମଚନ୍ଦ୍ର ରଜା ହେବେ, ସେଇଦିନ ପୁଅ ବାହାଘରର ବୟସ ହେଇଗଲା, ସୀତାଙ୍କୁ ବିବାହ କରିସାରିଛନ୍ତି ରାମ। କାଲି ସକାଳେ ରଜା ହେବେ, ଏତେ ବଡ଼ ଅଯୋଧ୍ୟା ରାଜ୍ୟର ଦାୟିତ୍ୱ ତୁଲେଇବେ। ସେ କ'ଣ ଛୋଟିଆ କୁନି ଛୁଆ ହେଇଛନ୍ତି? କିନ୍ତୁ ମା କୌଶଲ୍ୟା କ'ଣ କଲେ ରାମକୁ ଦେଖିକିରି ସକାଳୁ ସକାଳୁ? ବାର ବାର ମୁଖ ଚୁମ୍ବତି ମାତା, ବାର ବାର ମୁଖ ଚୁମ୍ବତି ମାତା, ନୟନ ନେହୁ ଜଲୁ ପୁଲକିତ ଗାତା, ନୟନ ନେହୁ ଜଲୁ ପୁଲକିତ ଗାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି।
ଜୟ।
ମା କୌଶଲ୍ୟା କ'ଣ କଲେ? କହିଲେ ବାର ବାର ମୁଖ ଚୁମ୍ବତି ମାତା। ରାମଙ୍କ ଗାଲରେ, ଦୁଇ ଗାଲରେ ବାରମ୍ବାର କୌଶଲ୍ୟା ଚୁମା ଦଉଛନ୍ତି। ମାତୃଜ୍ଞାନର ଶିକ୍ଷା ଦେଲେ ରାମଚରିତ ମାନସ ରାମାୟଣ। ଛୁଆଟା ଯେତେ ବୟସ ହେଇଥାଉ, ମା ପାଇଁ ସବୁଦିନେ ଛୁଆ, ହଁ କି ନାହିଁ?
ଛୁଆଟା 50 ବର୍ଷର ବୁଢ଼ା ପୁଅ ହେଇଥାଉ, 80 ବର୍ଷର ବୁଢ଼ୀ ମା ଆଗରେ ସିଏ ସବୁଦିନେ କୁନି ଛୁଆ। ମାର ଇଏ ହଉଛି ମହିମା ସଜନ ବୃନ୍ଦ। ମା ସବୁବେଳେ ମା, ମା ଆଗରେ ଛୁଆ ସବୁବେଳେ ଛୁଆ, ଯେତେ ବୟସ୍କ ହେଇଥାଉ। ଆଜି ଏ ସଂସ୍କୃତିରେ ମା ପୁଅ ସହିତ ଭଲ ସମ୍ପର୍କ ଅଛି? ଛୁଆକୁ ପୁରା ମା ଡାକୁଛି, କିରେ ବଣ୍ଟି ଆସୁନୁ ଖାଇଦବୁ, 9ଟା ବାଜିଲାଣି ପରା। ମା ତାର କଲ୍ୟାଣ ପାଇଁ ଡାକୁଛି, ପେଟ ଗରମ ହେଇଯିବ। ଛୁଆ କହୁଛି ଯାବେ। ମୁଁ ଜଣଙ୍କ ଘରେ ପହଞ୍ଚିଛି ପ୍ରବଚନ ଦବାକୁ, ତାଙ୍କ ଘରେ ମତେ ରଖିଛନ୍ତି, ମୁଁ ତାଙ୍କ ଘରେ ଅଛି। ଇଲୋ ବାପା, ସିଏ ବୋଉ ଡାକୁଛି ଆ ଖାଇବୁ ବୋଲି, ସେ କହିଲା ଯାବେ। ତା ପୂର୍ବ ଦିନ କହିଲେ ମୋ ପୁଅ କମ୍ପ୍ୟୁଟର ବ୍ରେନ୍, ଏ ବର୍ଷ +2 ସାଇନ୍ସ ପରୀକ୍ଷା ଦବ, ନିଶ୍ଚୟ 96% ରଖିବ, ମତେ ତା ବାପା କହିଲେ। ମୁଁ କହିଲି ପୁଅ ଆପଣଙ୍କର 96%? କହିଲେ ହଁ। କହିଲେ ସେ ବା କମ୍ପ୍ୟୁଟର ବ୍ରେନ୍, ଯାହା ପଢ଼ିବ ଥରକେ ମନେ ରହିବ। ମୁଁ କହିଲି ଗୋଟେ କଥା ତ ମନେ ରଖିନି ଆଜ୍ଞା। କହିଲେ କ'ଣ? ମୁଁ କହିଲି କମ୍ପ୍ୟୁଟରର ଆଦର୍ଶ ରଖିନି, ଇଏ କି କମ୍ପ୍ୟୁଟର ବିଜ୍ଞାନୀ? କହିଲେ କମ୍ପ୍ୟୁଟରର କ'ଣ ଗୋଟେ ଆଦର୍ଶ ଅଛି? ମୁଁ କହିଲି ଆଉ? କହିଲେ କ'ଣ? ମୁଁ କହିଲି ମା ଡାକିଦେଲା ଯେ ଇଏ ଯାବେ କହିଲା ପରା। କହିଲେ ତେବେ କ'ଣ ଅସୁବିଧା ହେଲା? ମୁଁ କହିଲି ଇଏ କମ୍ପ୍ୟୁଟରକୁ ବି ବୁଝିନି କି କମ୍ପ୍ୟୁଟର ଶିକ୍ଷା କରିନାହିଁ। କହିଲେ କ'ଣ ପାଇଁ ଯେ? ମୋ ପୁଅ ପା ଯାହା କହିବ ଏକ୍ସେଲ, ଫକ୍ସପ୍ରୋ, ୱିଣ୍ଡୋ, କମ୍ପ୍ୟୁଟରର ଯେକୌଣସି କଥା କହିବ ସାଙ୍ଗେ ସାଙ୍ଗେ ସିଏ ପଢ଼େଇ ଦେବ ଆପଣଙ୍କୁ। ମୁଁ କହିଲି ତଥାପି ଏ କମ୍ପ୍ୟୁଟରର ମୂଳ କଥା ଜାଣିନାହିଁ। କହିଲେ କମ୍ପ୍ୟୁଟରର ତେବେ ମୂଳ କଥା କ'ଣ? ମୁଁ କହିଲି କମ୍ପ୍ୟୁଟରଟା ବିଜ୍ଞାନ ଯନ୍ତ୍ର, ତଥାପି ବିଜ୍ଞାନ ଛାଡ଼ି ପାରିନି ମାକୁ। କହିଲେ ମାନେ? ମୁଁ କହିଲି କମ୍ପ୍ୟୁଟର ଭିତରେ ଗୋଟେ ପାର୍ଟ ଅଛି ଯାହା ନାଁ ହଉଛି ମଦର ବୋର୍ଡ।
ହରି ହରି ବୋଲ।
କମ୍ପ୍ୟୁଟର ଭିତରେ ଗୋଟେ ପାର୍ଟ ଅଛି ମଦର ବୋର୍ଡ। ମଦର ବୋର୍ଡ ଖରାପ ହେଇଗଲେ କମ୍ପ୍ୟୁଟର ଚାଲିବ ନାହିଁ। ତେବେ କୁହନ୍ତୁ, ଯଦି କମ୍ପ୍ୟୁଟର ବୈଜ୍ଞାନିକ ତିଆରି କଲା ଯେ ମାକୁ ଅବହେଳା କରିପାରିଲାନି, ପାର୍ଟର ନାଁଟା ତାରି ନାଁରେ କରିଦେଲା ମଦର ବୋର୍ଡ, ସେ ବିଜ୍ଞାନ ବି ମାକୁ ସମ୍ମାନ ଦେଇଛି। ଆପଣଙ୍କ ପୁଅ ମା ତୋ ମଙ୍ଗଳ ପାଇଁ, ତୋ ଖାଇବା ପାଇଁ ତୋତେ ଡାକିଲା ଯେ ତୁ ଅଜ୍ଞାନ ତାକୁ କହୁଛୁ ଯାବେ, ତେବେ ତୁ କି ବିଜ୍ଞାନ ପଢିଛୁ? ତୁ ତ ସମ୍ପୂର୍ଣ୍ଣ ଅଜ୍ଞାନ।
ହରି ହରି ବୋଲ।
ମା, ଭାରତୀୟ ସଂସ୍କୃତିରେ ମାକୁ କଣ କୁହାଯାଇଛି? ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ
ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ତୁମ ସେ ମମତା ଆମ ପାଇଁ ଆଲୋକ, ନିଭାଇଛି ଅମା ରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ
ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ
ଦେବତାର ମନ୍ଦିର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ବୋଲ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେବେ ସଜନ ବୃନ୍ଦ, ମା ହେଉଛି ମମତାର ସୀମାହୀନ ସାଗର। ଆହା, ସମୁଦ୍ରର ପାଣିକୁ ଯେମିତି ବିଲକୁଲ ମାପି ହବ ନାହିଁ, ମା ହୃଦୟରେ ଛୁଆ ପାଇଁ କେତେ ସାଇତା ହେଇଛି ସ୍ନେହ ଶ୍ରଦ୍ଧା ମମତା, ଛୁଆ ପିଲା କେବେ ମିଟର ଫିତାରେ ତାକୁ ମାପି ପାରିବେ ନାହିଁ, କିଲୋଗ୍ରାମରେ ମାପି ପାରିବେ ନାହିଁ, ଲିଟରରେ ମାପି ପାରିବେ ନାହିଁ। ମାର ଗୋଟିଏ ମୁହୂର୍ତ୍ତର କଷ୍ଟକୁ ପୁଅ ଝିଅ ଗୋଟିଏ ଜନ୍ମରେ ପରିଶୋଧ କରିପାରିବେ ନାହିଁ। ମା ତୁମକୁ ଦେଇଥିଲା 5 ଟଙ୍କିଆ ଆଇସ୍କ୍ରିମଟିଏ ଛୋଟବେଳେ, ମା ତୁମକୁ ଦେଇଥିଲା ଖଟା ମିଠା 10 ପଇସାର ଚକୋଲେଟଟିଏ, କିନ୍ତୁ ତା ଅବଦାନକୁ ତୁମେ ହୀରା ନୀଳା ମୋତି ମାଣିକ୍ୟରେ ମାକୁ ପୋତି ଦେଲେ ବି ତୁମେ ତା ଋଣକୁ ପରିଶୋଧ କରିପାରିବ ନା।
ହରି ହରି ବୋଲ।
ତେଣୁ ମାକୁ କେହି ଏ ଜଗତରେ ଅବହେଳା କର ନାହିଁ। ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି। ବାପା, ଆମ ସଂସ୍କୃତିରେ ବାପା ସତ୍ୟ କରିଥିଲେ। କୈକେୟୀ କହିଲେ, ଏ ରାମ, ତୋ ପାଇଁ ତୋ ବାପା ନରକକୁ ଯିବେ ରେ। ରାମ କହିଲେ, ମା, ମୋ ପାଇଁ ପିତା ଦଶରଥ ନରକକୁ ଯିବେ କାହିଁକି? କହିଲେ, ତୋତେ ଏତେ ଭଲ ପାଉଛନ୍ତି ଯେ କରିଥିବା ସତ୍ୟକୁ ଫାଙ୍କି ଦଉଛନ୍ତି। କହିଲେ, ମୁଁ ସତ୍ୟ ରକ୍ଷା କରିବି ନାହିଁ। କହିଲେ, ମୋ ପାଇଁ? ମା, ମୋ ବାପାଙ୍କ ପାଇଁ ସତ୍ୟ ରକ୍ଷା ପାଇଁ ମତେ ଯଦି ପ୍ରାଣ ବଳି ଦେବାକୁ ପଡ଼ିବ, ମୁଁ ପ୍ରାଣ ତ୍ୟାଗ କରିବି। କହ ମା କୈକେୟୀ, କହ, ମୁଁ ଏବେ ପ୍ରାଣ ତ୍ୟାଗ କରିବି ସାଙ୍ଗେ ସାଙ୍ଗେ। କହିଲେ, ନାଇଁ ରେ, ପ୍ରାଣ ତ୍ୟାଗ କରିବା ଦରକାର ନାହିଁ।
ତୋ ବାପା କହିଛନ୍ତି ତୁ 14 ବର୍ଷ ବନବାସ ଯିବୁ। ବାପାଙ୍କ କଥାକୁ ଶିରଧାର୍ଯ୍ୟ କରି ରାମ 14 ବର୍ଷ ବନବାସ ଗଲେ। ମୋ ବାପା ନର୍କଗାମୀ ନ ହୁଅନ୍ତୁ। କାରଣ ବାପା କିଏ? ଆମ ଶାସ୍ତ୍ର କହିଲେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ହଉଛନ୍ତି ଜଗତରେ ସବୁଠାରୁ ସର୍ବଶ୍ରେଷ୍ଠ, ଆମ ପାଇଁ ହଉଛନ୍ତି ଦେବତା। କାହିଁକି ନା ତାଙ୍କର କଠୋର ପରିଶ୍ରମରେ ଆମ ଜୀବନ ହେଇଛି ଛୋଟରୁ ବଡ଼, ଆମେ ହେଇଛେ ସମାଜରେ ପ୍ରତିଷ୍ଠିତ, ଆମେ ହେଇଛେ କୀର୍ତ୍ତି ସ୍ତମ୍ଭ ସ୍ଥାପନ କଲା ବାଲା।
ତୁମ ତ୍ୟାଗ ବଳିଦାନେ ଗଢ଼ା ମୋର ଜୀବନ, ମୁଣ୍ଡ ଝାଳ ତୁଣ୍ଡେ ମାରି ସତ କଲ ସପନ। କୋଟି ଜନମରେ ସୁଝି ନ ପାରିବି କରଜ, କୋଟି ଜନମରେ ସୁଝି ନ ପାରିବି କରଜ।
ବାପା ତୁମେ
କର୍ତ୍ତବ୍ୟର ଅସ୍ତହୀନ ସୁରଜ,
ବାପା ତୁମେ ଆମ ପାଇଁ ବିପଦରେ ଧୈର୍ଯ୍ୟ,
ବାପା ତୁମେ ଆମ ପାଇଁ ବିପଦରେ ଧୈର୍ଯ୍ୟ, ବାପା ତୁମେ ଆମ ପାଇଁ ବିପଦରେ ଧୈର୍ଯ୍ୟ।
ବୋଲ ଭକ୍ତବତ୍ସଳ ଭଗବାନ।
ଜୟ।
ତେଣୁ ସଜନ ବୃନ୍ଦ, ପୁଣି ଥରେ ସମସ୍ତଙ୍କୁ ସେଇ ଗୋଟିଏ କଥା କହିବି, ଛୁଆକୁ ଧାର୍ମିକ ସଜାନ୍ତୁ। ତେବେ ଭାଇ ଭଉଣୀମାନେ, ଛୁଆକୁ ଧାର୍ମିକ ସଜାନ୍ତୁ। ଧର୍ମ କୌଣସି ଜାଣ, ଯଦି ଧର୍ମ କୌଣସି ନ ଜାଣିବ, ଆପଣ ଯେତେ ରୋଜଗାର କରିଥିଲେ ବି, କୁହନ୍ତୁ ନା, ଯଦି ପୁଅଟା ବାଳୁଙ୍ଗା ହେଇଛି, ଯଦି ଆନନ୍ଦପୁର ମାର୍କେଟ ଉପରେ ତମ ପୁଅ କୌଣସି ଝିଅକୁ କ'ଣ ଗୋଟେ ଛେଡ଼ଛାଡ଼ କଲା, କମେଣ୍ଟ କଲା, ଯଦି ଅନ୍ୟ ଲୋକଙ୍କ ନଜରରେ ସେଟା ଭଲ ରୂପରେ ଗଲା ନାହିଁ, ସେମାନେ ଯେତେବେଳେ ସେ ପିଲାକୁ ପିଟିବେ, ସେ ପିଲାକୁ ମାରିବେ, ତେବେ କୁହନ୍ତୁ ନା, ଗାଁ ଲୋକ ଯେତେବେଳେ ପଚାରିବେ ସେଠି ବଜାରରେ, ଏଇଟା କୋଉ ଗାଁ ଛୁଆ, ପ୍ରଥମେ ଗାଁ ନାଁ ପଡ଼ିବ, ତାପରେ କହିବେ ସେ ଗାଁର ଏଟା ତା ବାପା ନାଁ କ'ଣ, ତାପରେ ବାପା ନାଁ ପଡ଼ିବ। ହଁ କି ନାହିଁ? ଛୁଆଟା ଯଦି ମନ୍ଦ କର୍ମ କଲା, ସଂସାରରେ ନିନ୍ଦିତ ହେବେ ବାପା ମା, କହିବେ ତା ବୋପା ମାର ଠିକ ନାହିଁ। ତେଣୁ ହେ ସଜନ ବୃନ୍ଦ, ଛୁଆକୁ ଧାର୍ମିକ ସଜାନ୍ତୁ। ଯଦି ଛୁଆ ଧର୍ମ ଜ୍ଞାନ ଶିକ୍ଷା ନ କରିବ, ତେବେ ଆପଣ କୁହନ୍ତୁ, ପୁଅ ରୋଜଗାର କରି ଆପଣଙ୍କୁ ଟଙ୍କାରେ ପୋତି ଦେଇଛି, ଆପଣଙ୍କ ଘରେ ଗ୍ରୀଷ୍ମ ଋତୁରେ ରକ୍ଷା ପାଇବା ପାଇଁ ଏସି ଫିଟିଂ କରିଛି ପୁଅ, କିନ୍ତୁ ପୁଅର ଚରିତ୍ର ଖରାପ, ଆପଣ ଟେନସନରେ ଅଛନ୍ତି। କୁହନ୍ତୁ, ଏସି ସିନା ଉପର ଚମଡ଼ାକୁ ଥଣ୍ଡା କରିଦେବ, ପୁଅ ଚରିତ୍ର ସ୍ଖଳନର ଟେନସନ ଗରମ ଏସି ଥଣ୍ଡା କରିପାରିବ? ଏସି ଦ୍ୱାରା ଟେନସନ ଗରମ, ବ୍ୟସ୍ତ ବିବ୍ରତ, ତାର ଯୋଉ ଦୁଃଖ ସନ୍ତାପ ଯନ୍ତ୍ରଣାର ଜ୍ୱାଳା ସିଏ ପ୍ରଶମିତ ହେଇପାରିବ ନାହିଁ ଏସି ଦ୍ୱାରା। ତେଣୁ ହେ ସଜନ ବୃନ୍ଦ, ଆପଣ ଧନୀ ହେଇଛନ୍ତି, ଆପଣଙ୍କ ଗାଁରେ କାହାର 5 ମହଲା କୋଠା ଥିବ, କିଏ ଡନଲପ ଗଦି ଭେଲଭେଟ ବେଡସିଟ୍ 2.5 ଲକ୍ଷ ଟଙ୍କିଆ ଶାଗୁଆନ କାଠର ପଲଙ୍କରେ ରାତ୍ରି ଯାପନ କରୁଥିବ, କିଏ ଲକ୍ଷେ ଟଙ୍କିଆ ଆଇଫୋନ ଧରିଥିବ। ଏହା କେବେ ଜୀବନର ଗୌରବ ନୁହେଁ, ଏହା ଜୀବନର ସାର୍ଥକତା ନୁହେଁ, ଯଥାର୍ଥ ଜୀବନ ନୁହେଁ, ଏହା ଜୀବନର ସଫଳତା ନୁହେଁ। ଜୀବନର ସଫଳତା ହେଉଛି ପୁଅ ହବ ଚରିତ୍ରବାନ, ଝିଅ ହବ ଚରିତ୍ରବାନ, ବୋହୂ ହବ ଆଜ୍ଞାକାରୀ, ଝିଅ ହବ ସୌଜନ୍ୟତା ରକ୍ଷାକାରିଣୀ, ଶାଳୀନତା ରକ୍ଷାକାରିଣୀ।
ହରି ହରି ବୋଲ।
ତେବେ ଯାଇ ଜୀବନ ହବ ସଫଳ। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, ଆପଣ କୋଉଟାକୁ ସଫଳତା ବୋଲି ଭାବୁଛନ୍ତି? ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ, ଆନନ୍ଦପୁର ବସ୍ ଷ୍ଟାଣ୍ଡରେ ଘସିପୁରାରେ 3 ମହଲା ବିଲ୍ଡିଂ ଦେଇଛି ଭଡ଼ାକୁ, ଯେ ଆସୁଛି ମାସକୁ 35,000 ଟଙ୍କା ଭଡ଼ା, ଏଇଟା ଗୌରବ ଆଜ୍ଞା? ଏଇଟା ଗୌରବ? ସନ୍ତ କବୀର ଦାସ କହିଲେ, कल राजा कोई और था, कल होगा कोई और, कल राजा कोई और था, कल होगा कोई और, किसी एक के शीश पर लगे रहे ना मोर।
भजले हरि हरि रे मनवा, भजले हरि हरि रे मनवा, भजले हरि हरि भजले हरि हरि।
रे पगले, ବୋଲ ସଚିଦାନନ୍ଦ ଭଗବାନ।
ଜୟ।
Hello, hello.
କଣ କହୁଛନ୍ତି? ଯାହା କରିବେ ଶେଷରେ କରିଦେବେ, ମତେ ଆଉ ଅଧାରେ ଅଟକାନ୍ତୁନି।
ମୋର ଗୋଟେ ଭାବର ଡୋରି ଲାଗିଥାଏ କଥା କହିବାର। ଯଦି ଭାବର ଡୋରି ଛିଣ୍ଡିଯାଏ, ମତେ ଟିକେ ଅଡୁଆ ଲାଗେ। ହଉ, ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକ
ଜୟ। ହରି ହରି ବୋଲ।
ଏ ବସୁନ୍ଧରା ପୁଣ୍ୟମୟୀ ବସୁନ୍ଧରା ସବୁଦିନ ପାଇଁ କାହାର ଚିରନ୍ତନ ନୁହେଁ, ଦୀର୍ଘସ୍ଥାୟୀ ନୁହେଁ, ହଁ କି ନାହିଁ? କିଛି ଦିନ ପାଇଁ ଧରାପୃଷ୍ଠକୁ ଆସିଛ। ଏଠି ଯେତେ ବସିଛ ସମସ୍ତଙ୍କର ଜନ୍ମ ତାରିଖ ବାପା ମା କହିଥିବେ, ମନେ ଥିବ। ମୃତ୍ୟୁ ତାରିଖ କାହାର ଜାଣିଛ କିଏ ଜଣେ? କୋଉଦିନ କିଏ ମରିବ? ଜଣେ କେହି ଜଣଙ୍କର ମୃତ୍ୟୁ ତାରିଖ ଜାଣିଛ? ଜାଣିନ। ତେବେ ମଲା ପର୍ଯ୍ୟନ୍ତ କଣ କାମ କରିବା ଦରକାର? ଜୀବନ ପାଣି ଫୋଟକା, ଅସ୍ଥାୟୀ ଜୀବନ, ଅନିଶ୍ଚିତ ଜୀବନ, କେତେବେଳେ ମରିବ କିଛି କହିହବ ନାହିଁ। ହଠାତ୍ କରି କାଳ ଆସିପାରେ ପ୍ରାରବ୍ଧର କର୍ମ ଯୋଗକୁ ନେଇ। ତେବେ କୁହନ୍ତୁ ନା, ଯେତିକି ଦିନ ବଞ୍ଚିଛ ଧରାପୃଷ୍ଠରେ କଣ ତୁମର କରଣୀୟ କର୍ତ୍ତବ୍ୟ? କଣ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି ଆପଣମାନେ? ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରନ୍ତୁ। ଏବେ ତ କଥା, ୟା ପରେ ନାଚ, ଆଉ କଣ କଥା ପରେ ଯାଇ ନାଚ, କଥାଟା ଶ୍ରବଣ କରନ୍ତୁ ଆଗ। ତେବେ ଭାଇ ଭଉଣୀ ମାନେ, ଜୀବନର ବାସ୍ତବ ସଫଳତା କୋଉଟା ବୁଝିବାକୁ ପଡିବ। ଆପଣ କୋକେଇରେ ଯୋଉଦିନ ମଶାଣିକି ଯିବେ, ମତେ କୁହ, କୋକେଇରେ ମଶାଣିକି ଗଲା ଦିନ କେହି ଜଣେ କହିବେ କି ଜୀବନ ସାରା ଯାହା ରୋଜଗାର କରିଥିଲ, ଡବଲ ଡୋର ବାଲା ଫ୍ରିଜ ସତ୍ୟ ହେ, 5 ମହଲା କୋଠା ସତ୍ୟ ହେ, 50 ଏକର ଜମି ସତ୍ୟ ହେ, ଗୋରା ତକତକ ସୁନ୍ଦର ଚେହେରା ସତ୍ୟ ହେ, ଏଇଗୁଡାକ କହିବେ? କହିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେବେ ସତ୍ୟକୁ ଜାବୁଡି ଧରିଲା ଲୋକ କେତେ ଜଣ ଏ ସଂସାରରେ? ସତ୍ୟକୁ ବୁଝିଲା ବାଲା କେତେ ଜଣ ଏ ସଂସାରରେ? ସମସ୍ତେ ମିଥ୍ୟା ପଛରେ ଧାଇଁଛନ୍ତି। ରଙ୍ଗୀନ ଦୁନିଆରେ ମଜିବାକୁ ସମସ୍ତଙ୍କର ଇଚ୍ଛା, ବାହ୍ୟ ରୂପଚର୍ଯ୍ୟା ସମସ୍ତଙ୍କର। ଅନ୍ତର୍ଜଗତ ଖୋଲା ହେଇଗଲାଣି, ଅନ୍ତର୍ଜଗତ ବିଗିଡି ଯାଇଛି। ବାସ୍ତବ ଧର୍ମ କୋଉଠି ଅଛି? ତମେ ବାହାରଟାକୁ ସଫା କରୁଛ ଫିନାଇଲରେ, ବ୍ଲିଚିଂ ପାଉଡରରେ, ଜୀବାଣୁଗ୍ରସ୍ତ ହବ ନାହିଁ ମଣିଷ। ଆରେ ଜୀବାଣୁ ପରା ହୃଦୟ ଭିତରେ ଅଛି।
ହରି ହରି ବୋଲ।
ବାହାର ପରିବେଶକୁ ଯେତେ ସଫା କଲେ କଣ ହବ? ମନ ଭିତରର ପରିବେଶ କଳୁଷିତ। ମନ ଭିତରର ପରିବେଶ ହଉଛି ଆବର୍ଜନାମୟ, ହିଂସା, ଈର୍ଷା, ରାଗ, ଦ୍ୱେଷ, ପରଶ୍ରୀ କାତରତା ଦ୍ୱାରା। ଆଉ ଉପରକୁ ଯେତେ ସଫା କଲେ ଆପଣ ସଫା ରହିବେ, ଶାନ୍ତି ରହିବେ, ସନ୍ତୋଷରେ ରହିବେ? ହେଇପାରିବ ନାହିଁ। ତେଣୁ ହେ ସାଧୁ ମଣ୍ଡଳୀ, ମଶାଣି ଜୁଇରେ ଜଳିଗଲା ଦିନ ଯେତେବେଳେ ପାଉଁଶ ହେଇଯିବ, ଜଣା ପଡ଼ିବନି କୋଟିପତିର ପାଉଁଶ କୋଉଟା, ଦିନ ମଜୁରିଆର ପାଉଁଶ କୋଉଟା, ହେଡମାଷ୍ଟରଙ୍କ ପାଉଁଶ କୋଉଟା, ପିଅନର ପାଉଁଶ କୋଉଟା, କଲେକ୍ଟରର ପାଉଁଶ କୋଉଟା, ଚପରାସିର ପାଉଁଶ କୋଉଟା, ଜଣା ପଡ଼ିବ ନାହିଁ। ତେବେ କାହିଁକି ଏତେ ଗର୍ବ, କାହିଁକି ଏତେ ଦମ୍ଭ? ଗୋରା ତକତକ ମଣିଷର ପାଉଁଶ କୋଉଟା, କଳା ରଙ୍ଗ ସ୍ତ୍ରୀର ପୁରୁଷର ପାଉଁଶ କୋଉଟା ଜଣା ପଡ଼ିବ ନାହିଁ। ତା ନାଁ ଶ୍ମଶାନ, ସେଠି ସମସ୍ତେ ସମାନ।
ହରି ହରି ବୋଲ।
ସେଠି କୋଟିପତି, ଲକ୍ଷପତି, ପ୍ରାଇମ ମିନିଷ୍ଟର, ଏମଏଲଏ, ଏମପି, ଦିନ ମଜୁରିଆ, କୋଟିପତି ସମସ୍ତେ ସମାନ। ତେବେ ଜୀବନର ଶେଷ ପରିଣତି ଯଦି ମୁଠାଏ ପାଉଁଶ, ତେବେ କଣ କରିକିରି ଏ ଜୀବନରୁ ଯିବ? ଆଦର୍ଶମୟ ଜୀବନ ଯାପନ କର। ଗଣକବି ବୈଷ୍ଣବ ପାଣି କହିଲେ, ଯାହା କରିଗଲେ ତୋତେ ଭାବିବ ଦୁନିଆ, ତାହା ଯାଉ ଥାରେ କରି। ଯାହା କରିଗଲେ ତୋତେ
ଭାବିବ ଦୁନିଆ, ତାହା ଯାଉ ଥାରେ କରି।
ମରିଯିବୁ ଯେବେ
କାନ୍ଦିବେ ସରବେ,
ମରିଯିବୁ ଯେବେ
କାନ୍ଦିବେ ସରବେ,
ନୟନୁ ବୁହାଇ ବାରି,
ନୟନ ବୁହାଇବା।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ସଜନ ବୃନ୍ଦ କହିଲେ, ଯାହା କରିଗଲେ ତତେ ଭାବିବ ଦୁନିଆ, ତାହା ଯାଉ ଥରେ କରି।
ଜୟ।
ତେଣୁ ସଜନ ବୃନ୍ଦ, ଏମିତି କର୍ମ କର ଯୋଉ କର୍ମ ହେଇଥିବ ଧର୍ମ।